ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କୃଷ୍ଣ କୁମାର।
କନିଆ କାନ୍ଦୁଛି କୋଣାର୍କରେ।
ଆମେ ଆସିକି ପହଞ୍ଚିଲୁ ସିଫ୍ଟିଂ। ପାଖରେ ଅଛନ୍ତି ଚିଣ୍ଟୁ, କୋଣାର୍କ ଗଣନାଟ୍ୟର ଯିଏ ରୁମ୍ ମ୍ୟାନେଜର। ଚିଣ୍ଟୁ, ତମେ କାଲିଠୁ ଆସିଲଣି ନା?
କାଲି ମୁଁ ପରଦିନଠାରୁ ଆସିଲି।
ପରଦିନଠୁ ଆସିଲଣି। ଆସିକି ରୁମ୍ ଦେଖୁଛ ନା ନଈକୂଳିଆ ଶୁଣିଥିଲା ପବନ ଖାଉଛ?
କଣ କରିବା, ଘର ତ ଏମିତି ହେଲା, କାଲି ହଠାତ୍ ନା କାଟେ କମିଟି ଲୋକର 15ଟା ଘର କ୍ୟାନସଲ ହେଇଗଲା। ତଥାପି ବହୁତ ସାହାଯ୍ୟ କରିକି ଭଲ ଭଲ ରୁମ୍ ବି ଦେଇଛନ୍ତି।
ସେ ହୁଏ, ସୁବିଧା ଅସୁବିଧା। ତ କମିଟି ବନ୍ଧୁମାନେ ମଧ୍ୟ ଅଛନ୍ତି। ଆମେ ସମସ୍ତଙ୍କ ପ୍ରତିକ୍ରିୟା ଟିକେ ନେବା। ଆମେ ହରଚଣ୍ଡୀ ମନ୍ଦିରରେ ଅଛୁ, କୋଉ ଜାଗାରେ ଅଛୁ, କୋଣାର୍କ ଗଣନାଟ୍ୟ କେତେ ଦିନ ପାଇଁ ଆସିଛି, ଆମେ ସମ୍ପୂର୍ଣ୍ଣ ବାରଟା ଆମେ ତାଙ୍କ ମୁହଁରୁ ଶୁଣିବା।
ଜଗା ଧରିଛି ଜୀବନ ପଘା।
ସମସ୍ତେ ଏଇ ଜାଗାରେ ଅଛନ୍ତି ହରଚଣ୍ଡୀ ମନ୍ଦିର। ଟିକେ ଭାଇ ପରିଚୟ ଦିଅନ୍ତୁ।
ଆମେ ଯାତ୍ରା କମିଟିର ସଦସ୍ୟ ଜଣେ। ପ୍ରଦ୍ୟୁତ କୁମାର ପଣ୍ଡା।
ହଁ, ଆଉ ଟିକେ ପରିଚୟ ଦିଅନ୍ତୁ ସାର୍।
ମୁଁ ଦୀପକ କୁମାର କର, ଯାତ୍ରାର ସଦସ୍ୟ। ଆଉ ଆମ କମିଟି ଆମର ଏଇଟା 8 ବର୍ଷର କମିଟି।
ଆଚ୍ଛା, ଆମେ ଭାଇ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଦେବାଶିଷ ପଣ୍ଡା, ମୁଁ ଯାତ୍ରାର ଜଣେ ସଦସ୍ୟ।
ଆଜ୍ଞା, ତ ଆଜିଠୁ ଆପଣଙ୍କ ଗାଁରେ ଯାତ୍ରା ଆରମ୍ଭ।
ଆଜ୍ଞା।
ଏଇ ଅଞ୍ଚଳର ଆରାଧ୍ୟ ଦେବୀ ହରଚଣ୍ଡୀ ମନ୍ଦିର।
ହରଚଣ୍ଡୀ।
ହରଚଣ୍ଡୀ ମା, ହରଚଣ୍ଡୀ ମନ୍ଦିରଠୁ କେତେ କିଲୋମିଟର ଦୂର ଆମେ ଯୋଉ ଜାଗାରେ ଅଛନ୍ତି?
100 ମିଟର।
ମାତ୍ର। ମନ୍ଦିର ପାଖ।
ଦେଖାଉଛି ମନ୍ଦିର ଏଇଠି।
ଆଚ୍ଛା, ତ ଏକ୍ଜାକ୍ଟ ଲୋକେସନ ଅସୁରେଶ୍ୱରଠୁ କେତେ କିଲୋମିଟର?
ଅସୁରେଶ୍ୱରରୁ 4 କିଲୋମିଟର।
ମାତ୍ର 4 କିଲୋମିଟର। ଆଉ ଏପଟେ ଅନ୍ୟ ଟାଉନସିପ୍ କ'ଣ ଅଛି ପାଖ?
ଟାଉନ ସିଟି ନିଶ୍ଚୟ କୋଇଲି ଅଛି ଆପଣଙ୍କର, ଏପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର, ସବୁ ତ ଏଇ ଗୋଟେ ଜାଗାରେ ଆମେ ମଝିରେ ଅଛୁ।
ଆଚ୍ଛା, ତ ସବୁ ଜିଲ୍ଲାର ମାନେ ସୀମାନ୍ତରେ ଅଛନ୍ତି ଆଉ।
କଟକ କେନ୍ଦ୍ରାପଡ଼ାର ଏଇଟା ହଉଛି ଗୋଟେ ବର୍ଡର।
ଆଜ୍ଞା, ଠିକ ଅଛି। ଆଜିଠୁ କୋଣାର୍କ ଗଣନାଟ୍ୟ ଯାତ୍ରା ଆରମ୍ଭ। ଏ ହେଉଛି ଯାତ୍ରା ପଡ଼ିଆ, 3 ରାତି। କୋଉ ଆଜି 6 ତାରିଖ, 6, 7, 8, 3 ଦିନ ପାଇଁ ନା? ଆଜି ପ୍ରଥମ ରଜନୀ ନାଟକ କ'ଣ?
ମୋ ହସରେ ତୁ ଲୋଡ।
ଆଚ୍ଛା, ଡିକ୍ଲାର ହେଇନି?
ନାଇଁ, ଡିକ୍ଲେୟାର ହେଇଯାଇଛି। ହସରେ ତୁ
ମୋ ହସରେ ତୁ ମୋ ଲୁହରେ ତୁ, ପ୍ରଥମ ରଜନୀ କୋଣାର୍କ ଗଣନାଟ୍ୟ। ତ 3 ଦିନ ପାଇଁ ଆମେ ଆସିଛୁ।
ହରଚଣ୍ଡୀ ଖେଳ ପଡ଼ିଆ।
ହଁ।
ହାଟ ଛକ।
ଖେଳ ପଡ଼ିଆ। ତ ଆପଣ ତ ଖେଳ ପଡ଼ିଆରେ ଯାତ୍ରା କଲେ କ୍ରିକେଟ ଖେଳି ହବନି?
କ୍ରିକେଟ ଖେଳ ହବ, ଫ୍ଲଡ ଲାଇଟ୍।
ସେଇଟା ମଦ ପିଇଲେ କଣ ହବ? ଯାହା କହେ ଠିକ କଥା କହେ। ଏ ଘରଟା ଆଉ ଘର ହେଇନାହିଁ, ନର୍କ ପାଲଟି ଯାଇଛି। ନର୍କରେ ଯେମିତି ତତଲା ତେଲ କଢ଼େଇରେ ଛଣା ହୁଏ, ଏ ଘରେ ଆମେ ସମସ୍ତେ ବଞ୍ଚି ଥାଉ ଥାଉ ସେମିତି ତତଲା ତେଲ କଢ଼େଇରେ ଛଣା ହବା। ରାଜେନ୍ଦ୍ର ଚାଲିଗଲା, ତୁ ବି କୁଆଡ଼େ ଚାଲିଯା। ମତେ ତ ମରଣ ଡାକିଲାଣି, ମୁଁ ବି କୁଆଡ଼େ।
ଆପଣ ଟିକେ ଚୁପ୍ ହେଇଯାଅ। ଯାହା ହବା କଥା ହେଇସାରିଲାଣି, ଏବେ ରାଗିଲେ କଣ ହବ? ଆମକୁ ସବୁ କିଛି ଆଡଜଷ୍ଟ କରିବାକୁ ପଡିବ।
ଆମର ଅଛି, ଦେଖନ୍ତୁ। ଫ୍ଲଡ ଲାଇଟ୍, ରାତିରେ ଲାଇଟ୍ ଦିଆହଉଛି, ତ ଆପଣଙ୍କ ଲାଇଟ୍ ବି ପଡ଼ିବାକୁ ପଡ଼ିବନି ବାହାର। ହଁ, ଏ ଭଳିଆ ପଡ଼ିଆ ଆଉ ଇଏ ସବୁ ସ୍ଥାନ କେମିତି ଆପଣ ନିଜେ ଅନୁଭୂତି କରନ୍ତୁ।
ନା, ଭଲ ଗ୍ରାଉଣ୍ଡ ଭଲ। ଠିକ ଅଛି ଭାଇ, ଧନ୍ୟବାଦ। ରାତିରେ ଦେଖା ହବ।
ହଁ।
ଅଡିଏନ୍ସ ମାନଙ୍କୁ ଠିକ ଅଛି।
ଜଗା ଧରିଛି ଜୀବନ ପଘା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା, ଏଇ ଜାଗା ହେଉଛି ବନ୍ଧକଟା, ଦୁହୁରିଆ ପାଖାପାଖି। କାଳିଆ ସାର୍ ଅଛନ୍ତି ଆଉ ଦେଖାହେଲେ ଭାଇଙ୍କ ସହ। ପୁଣି ଆମେ ଯାଇଥିଲୁ ଭୁବନେଶ୍ୱର। ଏ ବର୍ଷର ଯେଉଁ ଆମର ସମ୍ବର୍ଦ୍ଧିତ ପ୍ରୋଗ୍ରାମ କରିଥିଲେ, ଆରେଞ୍ଜ କରିଥିଲେ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚର ସମ୍ପାଦକ ଯିଏ ଆମର ଜ୍ଞାନ ଭାଇ। ଭାଇ, welcome ଆମ ଚ୍ୟାନେଲକୁ ପୁଣି ଥରେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ନିଶ୍ଚୟ ଭଲ ଅଛି।
ଗତକାଲି ଦେଖା ହେଇଥିଲା, ବ୍ଲଗ୍ସ ମଧ୍ୟ ଆମେ କରିଥିଲେ। ଟିକେ ମାନସ ସାର୍ ଆସନ୍ତୁ, ଆମ ଫ୍ରେମ୍ରେ ଟିକେ ଆସନ୍ତୁ। ମାନସ ସାର୍ କାଳିଆ ସାର୍ଙ୍କର ବନ୍ଧୁ ଆଉ ବାଇ ପ୍ରଫେସନ୍ ଜଣେ ଟିଚର, ମାନେ ଛାତ୍ରଙ୍କ ସୁନେଲି ଭବିଷ୍ୟତ ଗଢ଼ିବାରେ ଯିଏ ହେଉଛନ୍ତି ବିନ୍ଧାଣୀ। Welcome ଭାଇ ଆମ ଚ୍ୟାନେଲକୁ। କାଳିଆ ସାର୍ ମଧ୍ୟ ଅଛନ୍ତି। କାଳିଆ ସାର୍ ଆପଣ ଟିଚର, ସେ ଡ୍ୟାନ୍ସ ଟିଚର, ଆଉ ଭାଇ ହେଉଛନ୍ତି ଅର୍ଗାନାଇଜର। ନାଇଁ, କାଲି ପ୍ରୋଗ୍ରାମ ଆପଣଙ୍କର ବହୁତ ଭଲ ଲାଗିଲା।
ଠିକ, ଧନ୍ୟବାଦ।
ଆଉ ବିଶେଷ କରି ମୋତେ ବେଶୀ, ମୁଁ ଅନେଷ୍ଟଲି କହିବି ଭାଇ, ମୋତେ ବେଶୀ ଭଲ ଲାଗିଲା ଯେଉଁ ସବୁ ବର୍ଗର ଲିଜେଣ୍ଡ ମାନଙ୍କୁ ଆପଣ ସ୍ୱାଗତ କରିଥିଲେ, ଖୋଜି ଖୋଜିକି ଯେମିତି ଆପଣ ତନ୍ନ ତନ୍ନ କରି ଖୋଜିକି ଆଣିଲେ। ଆମର ଘୋଡ଼ା ନଚାଳି, ଆମର ଯିଏ ପାଲା ଗାୟକ ଥିଲେ ଲିଜେଣ୍ଡ ଜଣେ ଆସିଥିଲେ, 84 ତାଙ୍କ ବୟସ। ଆଉ ବିଶେଷ କରି ଆଉ ଜଣେ, ମୁଁ ସେ ସାର୍ଙ୍କ ନାଁ ମନେ ପକାଇ ପାରୁନି, ପଦ୍ମଶ୍ରୀ କିଛି ଦାସ।
ରାମଚନ୍ଦ୍ର।
ପଦ୍ମଶ୍ରୀ ଆୱାର୍ଡ଼ ଯିଏ ପାଇଥିଲେ। ବହୁତ ଭଲ ଲାଗିଲା, ନିହାତି ସ୍ୱାଗତ ଯୋଗ୍ୟ। ଆଉ ଆପଣଙ୍କ ଏଇ ସୁରକ୍ଷା ମଞ୍ଚ ଯେତେବେଳେ ସରିଲା, ଆମେ ସମସ୍ତେ ଆସିଥିଲୁ, ଖାଇବା ପିଇବା ପ୍ରୋଗ୍ରାମ ମଧ୍ୟ ହେଲା। ଆଉ କ'ଣ କେମିତି ୱାଇଣ୍ଡ ଅପ୍ ପରେ କେମିତି କ'ଣ ଥିଲା ସେଇ ମୋମେଣ୍ଟ, ସେଇ ଆଟମୋସ୍ଫିୟର କେମିତି ଥିଲା?
ସରିଲା ପରେ ଏତେ ଖୁସି ଲାଗିଲା।
କାଲି ଆସି ହେଲାନି, ଆଜି ଘରକୁ ଆସିଲୁ। ରାତିରେ ପୁଣି ମାନେ ସେ ଜାଗାରେ ରହଣି ହେଲା।
ହଁ, ପୁଣି ମସ୍ତି କଲେ।
ପୁଣି ମଜାମସ୍ତି ହେଲା।
ମାନେ ଗେଷ୍ଟ ମାନଙ୍କୁ ମସ୍ତି କରେଇଥିଲେ, ପୁଣି ଆପଣ ନିଜ ଭିତରେ।
ଆସନ୍ତା ବର୍ଷ କେମିତି ପ୍ରୋଗ୍ରାମ ହବ ଆଉ କୋଉ କୋଉ କଳାକାର ଚୟନ ହେବେ, ତାର ବି କିଛି ସମୀକ୍ଷା ବୈଠକ ହେଇଯାଇଛି।
ହଁ, ନିହାତି କଳାକାରଙ୍କୁ ଉତ୍ସାହ କରିବାର ନିହାତି ଏକ ମାଧ୍ୟମ, ଏନକରେଜ କରନ୍ତି ଆଉ ନିସ୍ୱାର୍ଥପର ଭଲ ପାଇବା। ଆଉ ବେଶୀ ଭଲ ଲାଗିଲା କାଳିଆ ସାର୍, ଜଣେ ଆମର ଯିଏ ଅଛନ୍ତି ନଟରାଜ ଆମର କଳା ସମ୍ମାନରେ, ଯିଏ ଆମର ଲିଜେଣ୍ଡ ଆର୍ଟିଷ୍ଟ ଅଛନ୍ତି, ଯାହା ଘରକୁ ଆମେ ଯାଇଥିଲେ, ରାଜେନ୍ଦ୍ର ପତି, ଢେଙ୍କାନାଳ ରାଜେନ୍ଦ୍ର ପତି, ତାଙ୍କୁ ମାନେ ଅର୍ଥ ସହାୟତା ରାଶି 20,000 ଟଙ୍କା ମଧ୍ୟ ଡୋନେଟ୍ କଲେ। ଫାଷ୍ଟ ଆମର ଗୋଟେ ଦେଖିଲି ଗ୍ରୁପ୍, ସମସ୍ତେ ତ ସମ୍ବର୍ଦ୍ଧିତ କରନ୍ତି, କିନ୍ତୁ ପଇସା ଆକାର ଦେଲେ, ବହୁତ ବହୁତ ଭଲ ଲାଗିଲା।
ତା ସହିତ ବି 5555 ଟଙ୍କା ଲେଖାଏଁ ବି ଡଲି ଅପାଙ୍କୁ ଦିଆହବା କଥା, କିନ୍ତୁ ସେମାନେ ତାଙ୍କ ପାର୍ଟି ସିଫ୍ଟିଂ ଦୂର ଥିଲା, ପଳେଇ ଯାଇଛି।
ଲକ୍ଷ୍ମୀଧର ଭାଇଙ୍କୁ ଦିଆହେଇଛି। ଆଚ୍ଛା, ଡଲି ଭୂଇଁଙ୍କୁ ଦବାର ଥିଲା, ଲକ୍ଷ୍ମୀଧର ଭାଇଙ୍କୁ ଦବାର ଥିଲା, ଆଉ ଜଣେ କିଏ ପାଇଲେ ମଧ୍ୟ, ଘୋଡ଼ା ନଚାଳି ମଧ୍ୟ ପାଇଲେ।
ଘୋଡ଼ା ନଚାଳି ପାଇଛନ୍ତି।
ପାଲ, ହଁ, ପାଲା ଗାୟକ ମଧ୍ୟ ପାଇଛନ୍ତି। ମତେ ଭଲ ଲାଗିଲା। ସେ ବ୍ଲଗ୍ସ ଆପଣ ଦେଖିଛନ୍ତି? ସେ ବ୍ଲଗ୍ସ ମଧ୍ୟ ମୁଁ ଆଙ୍କର କୃଷ୍ଣା କୁମାର ଚ୍ୟାନେଲରେ ପୋଷ୍ଟ କରିଥିଲି।
ଠିକ ଅଛି।
ଆଉ ସମସ୍ତେ ତମକୁ ମିସ୍ କଲେ। ଶ୍ରୀଧର ଭାଇ, ମୁଁ ମଞ୍ଚରେ ଥିଲୁ ଆଉ କହିଲେ କାଳିଆ ସାର୍ କାହିଁକି ଆସିନାହାନ୍ତି?
ଖାଇବା ବେଳେ ମୁଁ ସାର୍ଙ୍କୁ ଆଗ ପଚାରିଲି, ଶ୍ରୀଧର ଭାଇ ଖାଉଥିଲେ, ମୁଁ କହିଲି କୃଷ୍ଣ ଭାଇ କାଳିଆ ସାର୍ ଆସିଛନ୍ତି?
ନାଇଁ, ଆମର ଆକ୍ଚୁଆଲି କଟକ ଡ୍ୟାନ୍ସ ଗ୍ରୁପ ଆସୋସିଏସନର ଗୋଟେ କଲଚରାଲ ଇଭେଣ୍ଟ ହଉଥିଲା, ଯୋଉଠିକି ମତେ ଡକେଇଥିଲେ। ମୁଁ ତ କେବେ ଯାଇପାରେନି। ଯାହା ବି ହେଲେ ଆମେ ଆଜି ଯାହା ବି ହଉ, ସେଇଟା ହଉଛି ଆମ ଭିତ୍ତିଭୂମି, ଆମ ପିଣ୍ଡ। ସେଥିପାଇଁ ମୁଁ ସବୁବେଳେ ଯେମିତି କୃଷ୍ଣା ବାବୁ କହିଲା ଭଳିଆ ତଳ ପାହାଚକୁ ଭୁଲି ଯିବା କଥା ନୁହେଁ, ସେମିତି ମୁଁ ସେଠିକି ଯେତେବେଳେ ବି କାମ ପଡ଼େ ସେଠିକି ଯାଏ, କାହିଁକିନା ସେଠି ମୋ ଗୁରୁମାନେ ସବୁ ଆସିକି ପ୍ରେଜେଣ୍ଟ ଥିଲେ, ମୁଁ ସେଠିକି ଯାଇଥିଲି। ବହୁତ ଭଲ କାର୍ଯ୍ୟକ୍ରମ ବି ହଉଥିଲା।
ଆଉ ଯେବେ ବି ଆମେ ଆସନ୍ତା ବର୍ଷକୁ ପ୍ରୋଗ୍ରାମ କଲୁ, ଆମ ସଂଘ ଦ୍ୱାରା ଯଦି ବି ଆପଣ ସମ୍ମାନିତ ହେଲେ, କିନ୍ତୁ କଥା ରଖି ନିଶ୍ଚୟ ଆପଣ ଯିବେ।
ଯିବି, ଫାଇନାଲ ଏଇଟା।
ଭାଇ, ସମ୍ବର୍ଦ୍ଧିତ ହୁଅନ୍ତୁ ନ ହୁଅନ୍ତୁ, ଆମେ ଆପଣଙ୍କ ଟିମ୍ର ଯୋଉ ମାନେ ଭଲ ଲାଗିଲା,
ଏବେଠୁ କଥା
ଠିକ ଅଛି।
ବିଶେଷ କରି ଯୋଉ କ୍ୟାଟାଗୋରୀ ଆପଣ ଚୟନ କରୁଛନ୍ତି ଭଲ ଲାଗିଲା। ଆପଣ ୱିଦାଉଟ୍ ଇନଭାଇଟ୍ରେ ମଧ୍ୟ ଆମେ ଯିବୁ, don't worry.
କଳାକାର ଚୟନ ଆପଣଙ୍କୁ ଭଲ ଲାଗିଲା?
ବହୁତ ଭଲ ଲାଗିଲା ନିହାତି। ଯେକୌଣସି କଳାକାରଙ୍କୁ ଦିଅନ୍ତୁ, କେବଳ ଉତ୍ସାହିତ କରିବାର ଗୋଟେ ସୁନ୍ଦର ମାଧ୍ୟମ।
ନିହାତି, ଏବେଠୁ ଆମେ କଥା ଦଉଛୁ, ଯିବୁ ଆଉ।
ହଁ, ଠିକ ଅଛି।
ଠିକ ଅଛି।
ନା, ଆପଣଙ୍କ ସେଇ ଆସୋସିଏସନ ଯୋଉ ଅର୍ଗାନାଇଜ କରିଥିଲେ, ଅର୍ଗାନାଇଜେସନ ମଧ୍ୟ ଚାଲୁ, ଉତ୍ତରୋତ୍ତର ଉନ୍ନତି ହଉ ସମସ୍ତ ମେମ୍ବର ମାନଙ୍କର।
ଏମିତି ଆମେ ଥିବା ଯାକେ କଳାକାରଙ୍କ ପ୍ରତି ଏମିତି ଭଲ ପାଇବା ରହିବ ସବୁଦିନ ପାଇଁ। ଆଉ ଆମ ସଂଘ ଥିବା ଯାକେ ପ୍ରତିବର୍ଷ ବାର୍ଷିକ ଉତ୍ସବରେ କଳାକାର ସମ୍ମାନିତ ହେବେ।
ଯେହେତୁ ଆପଣ ଜଣେ ଯାତ୍ରା ପ୍ରେମୀ, ଯାତ୍ରାର ଜଣେ ସମୀକ୍ଷକ, ବହୁତ ସାରା ଯାତ୍ରା ଅନୁଷ୍ଠାନ ଆପଣ ଦେଖନ୍ତି, ସୋସିଆଲ ମିଡିଆ କଥା ହଉ କିମ୍ବା ଅନଷ୍ଟେଜ ଆପଣ ପ୍ରାକ୍ଟିକାଲି ଯାତ୍ରାରେ ବସିକି ପ୍ରେକ୍ଷାଳୟରେ ଦେଖନ୍ତି, ଆପଣଙ୍କ ଅନୁଭୂତିରୁ ଯାତ୍ରା ପ୍ରେମୀମାନଙ୍କ ପାଇଁ ଗୋଟେ ସୋସିଆଲ ମେସେଜ ରଖିବେ, ସମସ୍ତଙ୍କ ପାଇଁ ଗୋଟେ ପରିବର୍ତ୍ତନ ଦିଗ୍ଦର୍ଶନର ଗୋଟେ ବାର୍ତ୍ତା ରଖିବେ।
ହେଲା, ବହୁତ ଭଲ ଲାଗିଲା। ଆପଣ ତ ଯୁଆଡ଼େ ଜାଗାରେ ମାନେ ଯୋଉଠି ଗଲେ ବି ଏମିତି ଭଲ ଭଲ ବ୍ଲଗ୍ସ କରନ୍ତି। ଆପଣ ବ୍ଲଗ୍ସ ଠାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆପଣଙ୍କର କାର୍ଯ୍ୟକ୍ରମ ଜାରି ରହୁ।
ଧନ୍ୟବାଦ ଭାଇ ଜ୍ଞାନ ବାବୁ। ଆଉ ଆପଣଙ୍କର ଜ୍ଞାନ ମଧ୍ୟ ଏମିତି ସୂର୍ଯ୍ୟୋଦୟ ଭଳି ସବୁଦିନ ସକାଳର ସୁନେଲି କିରଣ ଭଳି ଆପଣଙ୍କର ଜ୍ଞାନ ଉଦୟ ହେଇ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଭଲ ପାଇବା ବାଣ୍ଟି ଚାଲନ୍ତୁ। ଆମର ଏତିକି ପ୍ରାର୍ଥନା, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଆପଣଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହଉ। ବହୁତ ବହୁତ ଧନ୍ୟବାଦ। Nice to meet you. Thank you ଭାଇ।
ଆଜ୍ଞା।
ହେଲା ସାର୍, ଧନ୍ୟବାଦ। ଯିବା ଆମେ ତରତ ଯିବା। ଆଉ ଏଇଠୁ ତରତ କେତେ କିଲୋମିଟର?
ମାନସ ସାର୍, ଆଜି ତମକୁ କଣ ଭଲ ଲାଗିଲା? ମାନସ ସାର୍ ବହୁତ ରେୟାର କୌଣସି କାର୍ଯ୍ୟକ୍ରମ ଦେଖିବାରେ।
ବାଇ ପ୍ରଫେସନ ଜଣେ ଟିଚର।
ଟିଚର, ତେଣୁ ବହୁତ ରେୟାର।
ସରସ୍ୱତୀ ଶିଶୁ କୋଉ Xavier school?
Saint Xavier high school, ନିଶ୍ଚିନ୍ତ କୋଇଲି।
ନିଶ୍ଚିନ୍ତ କୋଇଲି ନା। ଯାହା ହଉ, ବାଇ ପ୍ରଫେସନ ଜଣେ ଟିଚର ହେଲେ ମଧ୍ୟ
ସେ ବିଦ୍ୟାଳୟର ମଧ୍ୟ ମୁଁ ଗୋଟେ ଅଙ୍ଗ।
ହଁ, ଆଚ୍ଛା, ଅଙ୍ଗ ପ୍ରତ୍ୟଙ୍ଗ ଯୋଡ଼ି ହେଇକି ଆସିଛ ଆଉ।
ଯୋଡ଼ି ହେଇକି ଆସିଛୁ।
ଆଚ୍ଛା, ଠିକ ଅଛି। ଆମେ ଏଇ ଜାଗାରୁ ଯିବୁ, ରାତି ତ ପାଇଲାଣି, ତ ଆମେ ସକାଳେ ଯିବୁ କଟକ ଜିଲ୍ଲା, ତମ ଘର ପାଖ। କଟକ ନା କେନ୍ଦ୍ରାପଡ଼ା ଯାଉଛି? କଟକ। କଟକ ଆମର ହରଚଣ୍ଡୀ ମନ୍ଦିର, ଅସୁରେଶ୍ୱର ପାଖାପାଖି ତରତ। ଆଉ ସେ ଜାଗା ନା ନିକ୍ ନେମ୍ ଆଉ ଗୋଟେ ଅଛି କେରିଲୋ। କେରିଲୋ ନା କ'ଣ ଏମିତି, କେରିଲୋ ନା କରିଲୋ।
କରିଲୋ।
ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି ସେ ଅଞ୍ଚଳ କ'ଣ କହିଲେ? କେଲିଓ। ତ ଆମେ ଆକ୍ଚୁଆଲି କନଫ୍ୟୁଜ। ତ ଆପଣ କମେଣ୍ଟ କରନ୍ତୁ ଜାଗା ନାଁ କ'ଣ। ଯାହା ବି ହଉ, ହରଚଣ୍ଡୀ ମନ୍ଦିର ଆପଣମାନେ ଶୁଣିଥିବେ, ଆରାଧ୍ୟ କେରିଲୋ, କେରିଲୋ।
ସାର୍ ଜାଣିଥିବେ, ସ୍କୁଲ ପାଖ। ସ୍କୁଲ ପାଖ।
ତ ଆସିବେ ଆପଣମାନେ ନିଶ୍ଚିତ ଭାବରେ 6, 7, 8, ମାତ୍ର 3 ଦିନ ପାଇଁ କଟକ ଜିଲ୍ଲା ତରତ ଅସୁରେଶ୍ୱର ପାଖାପାଖି କେରିଲୋ, ଆମର ହରଚଣ୍ଡୀ ମନ୍ଦିର ପାଖରେ କୋଣାର୍କ ଗଣନାଟ୍ୟ ଆପଣଙ୍କ ଅଞ୍ଚଳକୁ। ଆଉ ତ ଦେଖାହେଲେ କେନ୍ଦ୍ରାପଡ଼ାର ଜଣେ ଯାତ୍ରାର ଶୁଭେଚ୍ଛୁ ଆଉ ଯାତ୍ରା କମିଟିର ମୁଖ୍ୟ କହିଲେ ମଧ୍ୟ ଭୁଲ ହେବ ନାହିଁ, ଭଗବତ ବାବୁ ଆମ କେନ୍ଦ୍ରାପଡ଼ା। ଭାଇ, ଘର କୋଉଠି ଆପଣଙ୍କର?
କେନ୍ଦ୍ରାପଡ଼ା ଆଖୁଆ ଉଡ଼ଙ୍ଗ।
ଯାଉ, ଧନ୍ୟବାଦ। ଭଗତ ବାବୁଙ୍କୁ ଭିଡ଼ିଓରେ ସ୍ୱାଗତ କରିବି। ବହୁତ ଦିନ ପରେ ଦେଖା ହେଲା, ଖଣ୍ଡଗିରି ପରେ ଆପଣଙ୍କ ସହ ବୋଧେ ଦେଖା ହେଲା। ଖଣ୍ଡଗିରିରେ ଦେଖା ହେଇଥିଲା ରାଜଧାନୀ ଅପେରାରେ ବୋଧେ ଆମର ଲାଷ୍ଟ ଟାଇମ୍।
ଆଜ୍ଞା।
ଭଲ ଅଛନ୍ତି ତ?
ଆଜ୍ଞା।
ଆଉ ଏ ବର୍ଷ ଆପଣ କୋଉ କୋଉ ଯାତ୍ରା ପାର୍ଟିର କ୍ୟାମ୍ପ କରିଛନ୍ତି ଆପଣଙ୍କ ଜିଲ୍ଲା ପାଇଁ, କେନ୍ଦ୍ରାପଡ଼ା ପାଇଁ?
କେନ୍ଦ୍ରାପଡ଼ା ପାଇଁ କୋଣାର୍କ କରିଛି, କଳିଙ୍ଗ ବୋଧେ 6 7ଟା କରିଛି, ଆଉ ସ୍ୱର୍ଣ୍ଣମହଲ କରିଛି, ଆଉ ଶିବାନୀ କରିଛି।
ସବୁ ଯାତ୍ରା ଅନୁଷ୍ଠାନ ସହିତ ଆପଣଙ୍କର ସୁସମ୍ପର୍କ।
ଦୁର୍ଗା ମନ୍ଦିର କରିଛି ଆଜ୍ଞା।
ସବୁ ମାଲିକ, ସବୁ କଳାକାର ଏବଂ ସବୁ କମିଟି ଭାଇମାନଙ୍କ ସହିତ ସମ୍ପର୍କ, ସୁସମ୍ପର୍କ। ଆଉ
ବର୍ତ୍ତମାନର ଟିକେ ଚାଲିଛି, କଣ୍ଟ୍ରୋଭର୍ସି ଚାଲିଛି, କିନ୍ତୁ ବର୍ତ୍ତମାନ ଥମିଲାଣି, ଟିକେ ଶିଥିଳ ପଡ଼ିଲାଣି। ତ କେମିତି କ'ଣ ଦେଖୁଛନ୍ତି ଜଣେ ସମୀକ୍ଷକ ହିସାବରେ ଯାତ୍ରା ସଂସ୍ଥା ଯୋଉ ମାନେ ଏଇ ଯୋଉ ସମୟ ଟିକେ ଖରାପ ସମୟ ଚାଲିଛି କହିଲେ ମଧ୍ୟ ଭୁଲ ହେବ ନାହିଁ, ତ ଏଇ ପରିପ୍ରେକ୍ଷୀରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବା ପାଇଁ ଚାହୁଁଛି ଏତିକି ଯେ ଆମର ଯାତ୍ରା ମାଲିକ ଏବଂ ଯାତ୍ରା କଳାକାର ଏବଂ ଯାତ୍ରା କମିଟି, ଏ ତିନି ଜଣଙ୍କ ଭିତରେ ସମନ୍ୱୟ ରକ୍ଷା କରି ଚାଲିଲେ ଯାତ୍ରା ଠିକ ଚାଲିବ, ଆମ ଯାତ୍ରା ସଂସ୍କୃତି ବଞ୍ଚିକି ରହିବ। ଯାତ୍ରାକୁ ଯେଉଁମାନେ ଭଲ ପାଆନ୍ତି, ସେ ଯାତ୍ରା ପାଖରେ ଅଛନ୍ତି ସବୁବେଳେ ପାଇଁ।
ଆଜ୍ଞା ଆଜ୍ଞା
ମୁଁ ବି ଅଛି, ଯାତ୍ରା କଳାକାରଙ୍କୁ ବହୁତ ଭଲ ପାଏ, ଯାତ୍ରାକୁ ବହୁତ ଭଲ ପାଏ। ଆଉ
ନା, ଆପଣ ତ ବହୁତ ଭଲ ପାଆନ୍ତି, ସବୁ କଳାକାରଙ୍କ ସହ ମଧ୍ୟ ଆପଣଙ୍କର ସମ୍ପର୍କ ଏ ବର୍ଷ ଆପଣ ଭଗବତ ବାବୁ କୋଉ କୋଉ ନାଟକ ଦେଖିଲେଣି କୋଣାର୍କ ଆଉ ଅନ୍ୟ ସବୁ ପାର୍ଟିର?
ସମ୍ପର୍କ ଅଛି, ହଁ। କୋଣାର୍କର ତ ପ୍ରାୟ ସବୁ ନାଟକ ଦେଖିଛି। ନୂଆ ନାଟକ ଗୁଡ଼ାକ। ଆଉ ଜଗା ଧରିଛି ଜୀବନ ପଘା, ଆଶୁତୋଷ ସାର୍ଙ୍କର ନାଟକ ବି ବହୁତ ଭଲ ହେଇଛି, ଭଲ ଲାଗିଲା। ଆଉ ସେଇ ଗୋଟିଏ ଭୁଲ ପାଇଁ ଆର ବର୍ଷ ନାଟକ ସହିତ ବହୁତ ବଢ଼ିଆ। ଆଉ ସ୍ୱର୍ଣ୍ଣମହଲ ନାଟକ ବି ଭଲ ହେଇଛି।
ଆମର ଏ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ମାକ୍ସିମମ୍ କ୍ୟାମ୍ପ କରିଛୁ କୋଣାର୍କ।
କୋଣାର୍କ।
କେନ୍ଦ୍ରାପଡ଼ା ପାଖାପାଖି ଦେଢ଼ ମାସରୁ ଉର୍ଦ୍ଧ୍ୱ ଆମେ ରହିଲୁ କେନ୍ଦ୍ରାପଡ଼ା ଜିଲ୍ଲାରେ। ତ ଆଗାମୀ ଯାତ୍ରା ସିଜନ ପାଇଁ, 2025-26 ସିଜନ ପାଇଁ କୋଣାର୍କ ଗଣନାଟ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର କୋଉ କୋଉ କ୍ୟାମ୍ପ ଆସିଛି, ଆପଣଙ୍କ ପାଖରେ କ'ଣ ଅଛି ଖବର?
ବର୍ତ୍ତମାନ ମୁଁ ତିନିଟା କ୍ୟାମ୍ପ ମୋ ପାଖରେ ଖବର ଅଛି। ମୁଁ ନିଜ ଜାଗା କରିଛି।
କୋଉ କୋଉ ଜାଗା?
ଏ ଗୋଟା କଳାବୁଦା ବାରୁଣୀ କରିଛି, ମାର୍ଚ୍ଚ 16, 17, 18।
ବାରୁଣୀ ଯାତ୍ରା।
ଆଜ୍ଞା। ଆଉ ଗୋଟା କରିଛି ଆମର ଅଙ୍ଗୁଳେଇ, ଅଙ୍ଗୁଳେଇ କରିଛି, ସେଟା ହେଇଛି ଏପ୍ରିଲ 9, 10, 11। ଆଉ ହଁ, ଅଙ୍ଗୁଳି।
ଅଙ୍ଗୁଳି? ଟାଉନସିପ୍ କ'ଣ ପାଖାପାଖି?
ବଳଦେବଜୀଉ ମନ୍ଦିରରୁ ଟିକେ ଆଗକୁ, 2 କିଲୋମିଟର ଆଗକୁ। ଆଉ
ତୁଳସୀ କ୍ଷେତ୍ରର ପ୍ରସିଦ୍ଧ
ଆଉ ଗୋଟେ ଚାନ୍ଦଳ ବଜାର ଟିକେ ଆଗକୁ ହେଇଛି। ଆଉ ତିନିଟା କ୍ୟାମ୍ପ ହେଇଛି।
ଚାନ୍ଦଳ ପାଖାପାଖି।
ଆଜ୍ଞା।
ଆଚ୍ଛା, ତ ସବୁ ଯାତ୍ରା ଟିମ୍ ସହିତ ଆପଣଙ୍କର ସମ୍ପର୍କ, ସବୁ କ୍ୟାମ୍ପ ମଧ୍ୟ କରନ୍ତି। ଆଉ ଯେଉଁମାନେ କେନ୍ଦ୍ରାପଡ଼ା ଜିଲ୍ଲାରୁ କ୍ୟାମ୍ପ କରିବା ପାଇଁ ଚାହୁଁଛନ୍ତି, ଭାଗବତ ବାବୁଙ୍କ କଣ୍ଟାକ୍ଟ ନମ୍ବର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଉଛି। ଆପଣମାନେ ଭାଗବତ ବାବୁଙ୍କୁ ଯୋଗାଯୋଗ କରନ୍ତୁ ଆଉ ସେ ନମ୍ବର ଯୋଗାଯୋଗ କରି ଆପଣ ମନପସନ୍ଦର ଯେକୌଣସି ଅନୁଷ୍ଠାନକୁ ଆପଣଙ୍କ ଅଞ୍ଚଳରେ ଯାତ୍ରା ପରିବେଷଣ କରିପାରିବେ। ଯାଉ ଦେଖା ହେଲା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହବ। ଯାତ୍ରାକୁ ଭଲ ପାଉଥାନ୍ତୁ, ଯାତ୍ରା କଳାକାରଙ୍କୁ ଏମିତି ଭଲ ପାଉଥାନ୍ତୁ। ଭାଗବତ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you ଆଜ୍ଞା। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଗାଡ଼ି ଲୋଡ ହବ, ଆସିଲା ଗାଡ଼ି। ଆଉ କଳାସ ଭାଇ ଗାଡ଼ି ନେଇକି ଆସିଲେ। ଆଉ ଥିଲୁ ବର୍ତ୍ତମାନ କେନ୍ଦ୍ରାପଡ଼ା ବନ୍ଧକଟା। ଆମର ସାଉଣ୍ଡ ଅପରେଟର ମାନସ ଭାଇ ଆଉ ମୁଁ। ମାନସ ଭାଇ, ଜୟ ଜଗନ୍ନାଥ। ଆଉ ଆମର ଭାଇମାନେ ସମସ୍ତେ ଯୁବପିଢ଼ି, ଯୁବ ଯାତ୍ରା ପ୍ରେମୀ, ଯାତ୍ରା କମିଟି, ବଟ ମହାପୁରୁଷ ଯାତ୍ରା କମିଟି ବନ୍ଧକଟା, ଆମର ଛଘରିଆ ଦୁହୁରିଆ ପାଖାପାଖି, ପାଟକୁରା ଆଉ ଦୁହୁରିଆ ପାଖାପାଖି ଏଇ ଜାଗାରେ ଆମେ ଅଛୁ। ଆଉ ଆସିଲି ସେଲୁନ୍ ଭାଇଙ୍କ କ'ଣ ପ୍ରିନ୍ସ ନା ପ୍ରିନ୍ସ ସେଲୁନ୍, ଇଏ ପାର୍ଲର ଆଉ ସେଲୁନ୍ କ'ଣ ପାର୍ଲର ବନ୍ଦ ଥିଲା। ଭାଇ ଆସିକି ଦୋକାନ ମଧ୍ୟ ଖୋଲିଲେ ଟିକେ ଚୁଟି ସାଇଜ୍ କରିବା ପାଇଁ। ଜୟ ଜଗନ୍ନାଥ ଭାଇ। ଆଉ ଟିକେ ପରିଚୟ ଦିଅ, ଆପଣଙ୍କ ନାଁ କ'ଣ?
ସୂର୍ଯ୍ୟକାନ୍ତ ବାରିକ, ବନ୍ଧକଟା।
ସୂର୍ଯ୍ୟକାନ୍ତ ବାରିକ ଭାଇ, ଟିକେ ପରିଚୟ ଦିଅ। ଭାଇ ଆସିକି ଫୋନ୍ କଲେ, ଆମେ ଚା ପିଉଥିଲୁ, ଭାଇ ଫୋନ୍ କଲେ, କହିଲେ ମୋ ସାଙ୍ଗ ଅଛନ୍ତି, ମୁଁ ତାଙ୍କୁ ଟିକେ ଫୋନ୍ କରିବି।
ସନ୍ତୋଷ ବେହେରା।
ସନ୍ତୋଷ ବେହେରା। ଆଚ୍ଛା, ଆଉ ସମସ୍ତେ ଭାଇମାନେ ଅଛନ୍ତି, ଚୁଟି ଟିକେ ସାଇଜ୍ କରିବା। ଆଉ କ୍ରିକେଟ ଖେଳିକି ମାନସ ଭାଇ ଆସିଲେ, ମାନେ ଏଇ ଗାଁ ପିଲା ସହିତ ଆମେ ଟିକେ ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଥିଲୁ। ଆଉ ଦୁଇଟା ମ୍ୟାଚ୍ ତମେ ହାରିଛ, ଆମେ ଜିତିଛୁ। ଆଚ୍ଛା, ଠିକ୍ ଅଛି। ତ ବର୍ତ୍ତମାନ ଚୁଟି ଟିକେ ସାଇଜ୍ କରିବା। ଭାଇ, କାଟିବା। ଦି ସାଇଡ୍ ସ୍ଲୋପ୍ ହବ ହେଲା କି, ବ୍ୟାକ୍ ସାଇଡ୍ ଆଉ ଦି ସାଇଡ୍ ସ୍ଲୋପ୍ କରିବ, ଆଉ ମଝିରେ ଖାଲି ହାଲକା କଇଁଚି ମାରିବ, ଆଉ ମାନେ ଏମିତି ଟେକିକି ଆଉ ବାସ୍, ଏଇଟା କଇଁଚି ମାରିଦେବ। ସେ ଆମର ଯାତ୍ରା କର୍ମଚାରୀ ଭାଇମାନେ ବସିଛନ୍ତି।
जिगर के पास।
खास करके ये कुमार सानू जी का गाना था, थोड़ा बहुत भी अच्छा लगा तो एक बार ताली चाहूँगा। और मेरे एक भाई हैं, फरमाइश कर रहे हैं, कनिया कांदुची कोणार्क करे, ये ଯାତ୍ରା सॉन्ग है और अक्सर मंच पे ये गाना फरमाइश आता है। बहुत ही बेहतरीन नाटक था कनिया कांदुची कोणार्क करे। दो लाइन देंगे, उसके बाद ଯାତ୍ରା शुरू करेंगे।
ଦରିଆର ପାଣି ହେଇଗଲା ଲୁଣି, ଆଖିର ଆଖିଏ ଲୁହରେ ମନ ଝାଉଁ ବଣ ନିଶବଦ ଶୁଣ, ଛାତିରେ ଛାତିଏ କୋହରେ। ମନ ଝାଉଁ ବଣ ନିଶବଦ ଶୁଣ, ଛାତିର ଛାତିଏ କୋହରେ। ବାଲି ଘର ପରି ଭାଙ୍ଗିଲା ସପନ, ବାଲି ଘର ପରି ଭାଙ୍ଗିଲା ସପନ, ଭଟା ପଡ଼ିଗଲା ସମ୍ପର୍କରେ। କନିଆ କାନ୍ଦୁଛି କୋଣାର୍କରେ, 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 କନିଆ କାନ୍ଦୁଛି କୋଣାର୍କରେ। Thank you, good night, शुक्रिया। अगर थोड़ा बहुत भी अच्छा लगा तो एक बार दिल से हमारे କୋଣାର୍କ ଗଣନାଟ୍ୟ के लिए ताली चाहूँगा सभी लोगों के हाथों से। पता नहीं फिर कभी मिलेंगे कि नहीं मिलेंगे, ऊपर वाले के हाथ में है। जाते जाते इतना ही कहता हूँ।